ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର 15 ମିନିଟ୍ ଭିତରେ ରେଡ଼ି ହେଇଯାଉଥିବା ସୁପର ଟେଷ୍ଟି ହେଲ୍ଦି ପନିର ସାଣ୍ଡ୍ୱିଚ୍ ତିଆରି କରିବା, ଯାହାକୁ କି ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ କେଉଁ ବି ଟାଇମ୍ରେ ତିଆରି କରିବା ସହିତ ଦୂର ଜାଗାକୁ ଟ୍ରାଭେଲ୍ କଲାବେଳେ ନେଇପାରିବେ, ତା ସହିତ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଆଶା କରୁଛି ଆଜିର ଜଲ୍ଦି ତିଆରି ହେଇଯାଉଥିବା ସୁପର ଟେଷ୍ଟି ସ୍ନାକ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 4ଟି ଫ୍ରେଶ୍ ବ୍ରେଡ଼୍। ବିଶେଷ କରି ସାଣ୍ଡ୍ୱିଚ୍ ତିଆରି କରିବା ପାଇଁ ଏମିତିଆ ବଡ଼ ସ୍ଲାଇସ୍ ବାଲା ବ୍ରେଡ଼୍ ନେଇଛି। ଆପଣ ଏମିତିଆ ହ୍ୱାଇଟ୍ ନହେଲେ ତ ବ୍ରାଉନ୍ କିମ୍ବା ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ନାଲି ଟମାଟୋକୁ ପତଳା ଗୋଲ କରି କାଟି ରଖିଛି। ଗୋଟେ କାକୁଡ଼ିର ଚୋପା ଥାଇକି ତାକୁ ଏମିତି ଡିଜାଇନ୍ କରି କାଟି ନେଇଛି, ଯେଉଁଟାକି ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଆପଣ କିନ୍ତୁ ଆପଣଙ୍କ ପସନ୍ଦର ପରିବାକୁ କାଟିପାରିବେ। କାକୁଡ଼ି ଆଉ ଟମାଟୋ ସହିତ ମଧ୍ୟ ନେଇଯାଇପାରିବେ ବନ୍ଧାକୋବି, ସବୁ କଲର୍ର କ୍ୟାପ୍ସିକମ୍, ସ୍ୱିଟ୍ କର୍ନ, ବ୍ରୋକୋଲି, ପିଆଜ ଏସବୁକୁ ମଧ୍ୟ। ତା ସହିତ 100 ଗ୍ରାମର ନେଇଯାଇଛି ଫ୍ରେଶ୍ ପନିର, ଦୁଇଟି ଡେମ୍ଫରୁ କାଢ଼ିକି କିମ୍ବା ପାଖାପାଖି 20ଟି ହେଉଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଗୋଟେ ଛୋଟ ପିଆଜ କିମ୍ବା ମିଡ଼ିୟମ୍ ସାଇଜ୍ର ପିଆଜରୁ ଫାଳେ ନେଇଯିବେ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ର, ଲେମ୍ବୁ, 4ରୁ 5 କୋଲା ରସୁଣ, ଗୋଟେ ଛୋଟ ଖଣ୍ଡ କିମ୍ବା 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ, କଳା ଗୋଲମରିଚର ଗୁଣ୍ଡ। କିନ୍ତୁ ଯଦି ଆପଣଙ୍କୁ ରାଗ ଅଧିକା ପସନ୍ଦ, ତାହେଲେ ଶୁଖା ଲଙ୍କାକୁ ଖଦଡ଼ା କରି ଗ୍ରାଇଣ୍ଡ କରି ନେଇପାରିବେ କିମ୍ବା ରେଡ଼ିମେଡ଼୍ ଚିଲି ଫ୍ଲେକ୍ସକୁ ମଧ୍ୟ। ତା ସହିତ ନେଇଯାଇଛି ବଟର କିମ୍ବା ଜାଗାରେ ନେଇପାରିବେ ଖାଇବା ଘିଅ ମଧ୍ୟ। ବିନା ଅଣ୍ଡା କିମ୍ବା ଏଗଲେସ୍ର ନେଇଯାଇଛି ମେୟୋନିଜ୍। ଆପଣ ଆପଣଙ୍କ ପସନ୍ଦର ଫ୍ଲେଭରର ବି ନେଇପାରିବେ କିମ୍ବା ଆକୁ ସ୍କିପ୍ କରିକି ଆ ଜାଗାରେ ନେଇଯାଇପାରିବେ red chilli sauce, tomato sauce କିମ୍ବା ସେଜୱାନ୍ ସସ୍ ମଧ୍ୟ। ତା ସହିତ ଚଟପଟା ଫ୍ଲେଭର ପାଇଁ ନେଇଛି ଚାଟ୍ ମସଲା କିମ୍ବା ଜାଗାରେ ନେଇଯାଇପାରିବେ ମ୍ୟାଙ୍ଗୋ ପାଉଡ଼ର କିମ୍ବା ଆମଚୁର ପାଉଡ଼ର। ତା ସହିତ ଚିଜ୍ ସ୍ପ୍ରେଡ୍ ଆଉ ନେଇଯାଇଛି ଲୁଣ। ତ ଏବେ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ପନିର, ତା ସହିତ ଗୋଟେ ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା କିମ୍ବା ଚଟପଟା ଫ୍ଲେଭର ଆସିବା ପାଇଁ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଆଉ ପନିରକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ପାଣି ନ ଦେଇ ଖଦଡ଼ା କରି ଗ୍ରାଇଣ୍ଡ କରିନେବା। ତ ଦେଖିଲେ, ସାଣ୍ଡ୍ୱିଚ୍ ମଝିରେ ଦେବା ପାଇଁ ପନିରର ଏଇ ଷ୍ଟଫିଂକୁ ଏମିତିଆ ହିଁ ରହିବା ଦରକାର। ଆଉ ଆକୁ ଆପଣ ଆରାମସେ ଫ୍ରିଜ୍ ଭିତରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ, ଯେହେତୁ ଏଥିରେ ପିଆଜ ପଡ଼ିଛି, ତେଣୁ 2ରୁ 3 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆଉ ପାଉ ହେଉ କିମ୍ବା ବ୍ରେଡ଼୍, ଏମିତିଆ ଯେତେବେଳେ ବି ଇଚ୍ଛା ଫ୍ରିଜ୍ ଭିତରୁ କିଛି ସମୟ ପୂର୍ବରୁ କାଢ଼ି ନେଲା ପରେ ପୁଣି ଦେଇକି ସେଥିରେ ଖୁବ୍ ଏନ୍ଜୟ କରିପାରିବେ। ତ ଏଇଟା ତ ହେଇଗଲା, ଆକୁ ଆମେ ସାଇଡ଼୍ କରିଦେବା ଆଉ ସାଣ୍ଡ୍ୱିଚ୍ ପାଇଁ ତାର ଗ୍ରୀନ୍ ଚଟଣି ବନେଇ ନେବା। ତ ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଧୋଇ ରଖିଥିବା ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଉଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଖାଲି ଧନିଆର ପତ୍ର ନେଇନି, ତା ସହିତ ତାର ଡେମ୍ଫକୁ ବି ନେଇଯାଇଛି, ଯେଉଁଥିରେ କି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ରହିଥାଏ। 1 ଇଞ୍ଚ ଅଦା, ରସୁଣର କୋଲା, କଞ୍ଚା ଲଙ୍କା ଆଉ ତାକୁ ଦେଖିକି ଲୁଣ ଅଳ୍ପ ଟିକେ, ମୁଁ ଏଠି 1/4 ଟି ସ୍ପୁନ୍ ଦେଇଦେଉଛି। ଲେମ୍ବୁର ରସ ଗୋଟେ ଛୋଟ ଚାମଚ ଆଉ ମାତ୍ର ଗୋଟେ ଚାମଚ ପାଣି ଦେଇକି ଚିକଣ ଭାବରେ ଆକୁ ଗ୍ରାଇଣ୍ଡ କରିନେବା। ତ ଏବେ ଆମେ ପନିରର ଷ୍ଟଫିଂ, ସ୍ୟାଣ୍ଡୱିଚ୍ର ଗ୍ରୀନ୍ ଚଟଣି, ପରିବା, ବ୍ରେଡ଼୍ ଆଉ ବଟରକୁ ନେଇକି ସ୍ୟାଣ୍ଡୱିଚ୍ ତିଆରି କରିବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ବିନା ଚିଜ୍ ବାଲା ସ୍ୟାଣ୍ଡୱିଚ୍। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ବଟରକୁ ଆପଣଙ୍କୁ ଆଗରୁ ଫ୍ରିଜ୍ରୁ କାଢ଼ିବାର ଅଛି 30-40 ମିନିଟ୍ ପୂର୍ବରୁ। ତାହାଦ୍ୱାରା ଏମିତିଆ ପୁରା ନରମ ହିଁ ହେଇଥାଏ ଆଉ ପୁରା ସହଜରେ ସ୍ପ୍ରେଡ୍ କରି ହୁଏ ବ୍ରେଡ଼୍ରେ। ତ ବ୍ରେଡ଼୍ର ଗୋଟେ ସ୍ଲାଇସ୍ରେ ଲଗାଇ ନେଉଛି କୋଣରେ ଚାରିଆଡ଼େ ଭଲ ଭାବରେ ଗ୍ରୀନ୍ ଚଟଣିକୁ। କିନ୍ତୁ ମନେ ରଖନ୍ତୁ, ବେଶୀ ପୁରା ଦେବେନି କି ଅଧିକା ସମୟ ଚଟଣି ଲଗାଇଲା ପରେ ରଖିବେନି ବ୍ରେଡ଼୍କୁ, ନହେଲେ ଯେହେତୁ ଏଥିରେ ଟିକେ ପାଣି ଅଂଶ କିମ୍ବା ମଏଶ୍ଚର ରହିଥାଏ, ତ ପାଉଁରୁଟି ବତୁରିବା ଷ୍ଟାର୍ଟ ହେଇଥାଏ ଆଉ ଯେଉଁଟାକି ରୋଷ୍ଟ କଲାବେଳେ କିମ୍ବା ସର୍ଭ କଲାବେଳେ ଭାଙ୍ଗିବାର ରିସ୍କ ରହିଥାଏ। ତା ସହିତ ଦେଖନ୍ତୁ, ଏଠି ଭଲସେ ଲଗାଇ ନେଲା ପରେ ଅନ୍ୟ ସ୍ଲାଇସ୍ରେ ମଧ୍ୟ ଦେଇଦେଉଛି ମୁଁ ମେୟୋନିଜ୍ ପାଖାପାଖି ଦେଢ଼ ଚାମଚ। ଯେହେତୁ ଏଇଟା ହାଲକା ଖଟା ହେଇଥାଏ, ତେଣୁ ଦେଖିକି ସେଇ ଅନୁସାରେ କମ୍ ବେଶୀ ଦେଇପାରିବେ। ତାପରେ ଟିକେ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ତାପରେ ଆମେ ପନିର ଯେଉଁ ଷ୍ଟଫିଂ ରଖିଥିଲେ, ତାକୁ ଏଠି ମୁଁ ଭଲ ଭାବରେ ସବୁଆଡ଼େ ଦେଇଦେଉଛି ଆଉ ଦେଇଦେଲା ପରେ ଚାପି ହେଇକି ରହିବା ପାଇଁ ଏମିତି ଚାମଚ ସାହାଯ୍ୟରେ ମଧ୍ୟ ପ୍ରେସ୍ କରିନେଉଛି। ତ ତାପରେ ଏଠି ମୁଁ ଦେଇଦେବି ୟା ଉପରେ ଯେଉଁ ସବୁ ପରିବା ଆମେ ନେଇଥିଲେ, କାକୁଡ଼ି, ଟମାଟୋ। ଆଉ ତାପରେ ଏଇ ସ୍ଲାଇସ୍କୁ ଦେଇକି ଆକୁ ମୁଁ ଯେହେତୁ ଏଠି ରୋଷ୍ଟ କରିବି, ତେଣୁ ଆ ଉପରେ ମୁଁ ବଟରକୁ ଚାରିଆଡ଼େ ଲଗାଇ ନେଉଛି। ଆପଣ ଯଦି ଏମିତିଆ ହିଁ ତାକୁ ସର୍ଭ କରିବାକୁ ଚାହୁଁଛନ୍ତି, କିଛି ବଟର ନ ଲଗେଇକିରି ବି ଆରାମସେ ଏନ୍ଜୟ କରିପାରିବେ। ତ ଏବେ ତ ଗୋଟିଏ ହେଇଗଲା, ତ ଆରଟି ଆମେ ଚିଜ୍ ଦେଇକି ଯେଉଁଟା ସ୍ୟାଣ୍ଡୱିଚ୍ ସେଇଟା ବନେଇବା ଷ୍ଟାର୍ଟ କରିବା।
ତ ତା ପାଇଁ ଏଠି ମଧ୍ୟ ସେମିତିଆ ଦୁଇଟି ସ୍ଲାଇସ୍ରେ ଗୋଟେରେ ଗ୍ରୀନ୍ ଚଟନି ଆଉ ଗୋଟେରେ ମେୟୋନିଜ୍କୁ ଭଲ ଭାବରେ ଲଗାଇ ନେଲା ପରେ ପନିରର ଷ୍ଟଫିଂକୁ ଦେଖନ୍ତୁ, ସବୁଆଡ଼େ ଭଲସେ ସ୍ପ୍ରେଡ୍ କରିକି ତାକୁ ମଧ୍ୟ ପ୍ରେସ୍ କରିନେଇଛି। ତା ଉପରେ ମୁଁ ପରିବାକୁ ଏମିତିଆ ସଜେଇ ନେଉଛି। ଏଠି ମୋତେ ଯେମିତିଆ ପସନ୍ଦ, ଯାହା ମୋ ପାଖରେ ଆଭେଲେବଲ୍ ଥିଲା ସଜାଉଛି। ଆପଣଙ୍କୁ ଯେମିତିଆ ପସନ୍ଦ ସେ ଅନୁସାରେ କମ୍ ବେଶୀ କରି ସବୁ ଜିନିଷକୁ ୟା ସହିତ ଦେଇପାରିବେ। ତାପରେ ୟା ଉପରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଆଉ ଗୋଟେ ଚିଜ୍ ସ୍ପ୍ରେଡ୍ ଦେଇକି ଆକୁ ଏବେ ଆମେ କଭର୍ କରିଦେବା। ଇଏ ହେଇଗଲା ବିଲକୁଲ ରୋଷ୍ଟ କିମ୍ବା ଟୋଷ୍ଟ କରିବା ପାଇଁ। ତ ତା ପାଇଁ ପ୍ୟାନ୍ ଏଠି ମୋର ହାତକୁ ଗରମ ପବନ ବାଜିଲା ପରେ ହାଲକା ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲଗାଇ ନେବା ବଟର୍। ତା ସହିତ ଏଇ ସ୍ୟାଣ୍ଡୱିଚ୍କୁ ଏଥିରେ ଥୋଇକି ତଳ ପାଖଟା ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ବ୍ରାଉନ୍ କଲର୍ ଆସିକି ପୁରା କ୍ରିସ୍ପି ହେଇଯାଇଛି। ତ ଏବେ ଆମେ ଆର ପାଖ ସାଇଡ଼୍କୁ ମଧ୍ୟ ସେ ସମାନ ବ୍ରାଉନ୍ ଆଉ କ୍ରିସ୍ପି ହେବା ପାଇଁ ଲୋ ଫ୍ଲେମ୍ରେ ହିଁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। 4 ମିନିଟ୍ ଭିତରେ ଗୋଟିଏ ସାଣ୍ଡ୍ୱିଚ୍ ତ ହେଇଯାଇଥିଲା। ଏବେ ଦେଖନ୍ତୁ, ଏଠି ବିନା ଚିଜ୍ ବାଲା ମଧ୍ୟ ସାଣ୍ଡ୍ୱିଚ୍ ଆମର ହେଇଯାଇଛି। କେତେ ସୁନ୍ଦର କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଇଏ ବି ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ କାଢ଼ିକି ଆକୁ କାଟିକି ସର୍ଭ କରିନେବା। ତ ଆପଣ ଦେଖିପାରୁଛନ୍ତି ପନିରର ଏ ଚିଜ୍ ସାଣ୍ଡ୍ୱିଚ୍ ଏଠି କେତେ ଚିଜି, କେତେ ୟମି ଦେଖାହେଉଛି। ବାସ୍ନାରେ ପୁରା ଭରପୁର ଗ୍ରୀନ୍ ଚଟଣିର, ତା ସହିତ ପରିବା। ଆଉ ଏଠି ଦେଖନ୍ତୁ, ବିନା ଚିଜ୍ ବାଲା ଯେଉଁ ଆମେ ସାଣ୍ଡ୍ୱିଚ୍ ତିଆରି କରିଥିଲେ, ପୁରା କ୍ରିସ୍ପି ଆଉ ପୁରା ଟେଷ୍ଟି, ତ ବହୁତ ବଢ଼ିଆ ଲାଗିଥାଏ ଗରମା ଗରମ ଖାଇବାକୁ। ତେବେ ଆପଣ ମଧ୍ୟ ଏମିତିଆ ବନାନ୍ତୁ ପନିରର ଏ ସ୍ୟାଣ୍ଡୱିଚ୍କୁ ଆପଣଙ୍କ ପସନ୍ଦର ପରିବା ଦେଇକରି କିମ୍ବା ଚିଜ୍ ହଉ, ବିନା ଚିଜ୍ ସାଣ୍ଡ୍ୱିଚ୍। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।